ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ବରା ତ ସମସ୍ତେ ଖାଇଛନ୍ତି ଆଉ ବରାଟା ସମସ୍ତଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍। ବରାକୁ ମୁଁ ଟିକେ ମସଲା ଦେଇକି ବନେଇଛି। ମସଲା ବରା କିଏ ଯଦି ଖାଇଥିବେ, ତା'ର ଟେଷ୍ଟ ପୁରା ଭଲ ଭାବରେ ଜାଣିଥିବେ। ତେଣୁ ଆଜି ମୁଁ ମସଲା ବରା କରିକି ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି ଆଉ ଖାଇକି ନେବା ମଜା।
ମସଲା ବରା ବନେଇବା ପାଇଁକି ଗୋଟେ କପ୍ର ବିରିକୁ 5-7 ଘଣ୍ଟା ବତୁରେଇକି ଭଲସେ ଗ୍ରାଇଣ୍ଡ କରି ନେଇଛି। ମସଲା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଅଳ୍ପ ଟିକେ କ୍ୟାପ୍ସିକମ୍ କାଟିକି ନେଇଛି, ଟିକେ ଗାଜର କାଟିକି ନେଇଛି, ଆଉ ଟିକେ ସିଝା ଆଳୁ ନେଇଛି ଗୋଟେ, ଆଉ ଟିକେ ଭୃଷଙ୍ଗ ପତ୍ର ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ପିଆଜ କାଟିକି ନେଇଛି, ଆଉ ଟିକେ ଜିରା ନେଇଛି, ଟିକେ ସ୍ୱାଦ ଭଲ ଆସିବା ପାଇଁ ଆଉ ସ୍ମେଲ୍ ଭଲ ଆସିବା ପାଇଁ। ପ୍ରଥମେ ମୁଁ ବିରିର ବ୍ୟାଟରକୁ ଏ ବାଉଲକୁ କାଢ଼ି ନେଉଛି, ବଡ଼ ବାଉଲକୁ। ବରା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଥିରେ 3 ବଡ଼ ଚାମଚ ସୁଜି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବି ଏମିତି ହାତରେ। ଏମିତି ଭଲ ଭାବରେ ହାତରେ ଗୋଳେଇ ନେଲେ ବରାଟା ବହୁତ ବଢ଼ିଆ କ୍ରିସ୍ପି ହେବା ସହିତ ବହୁତ ବଢ଼ିଆ ଫୁଲିଥାଏ। 2-3 ମିନିଟ୍ ଭଲ ଭାବରେ ମୁଁ ଆକୁ ଗୋଳେଇଲା ପରେ ମୁଁ ଆକୁ ଘୋଡ଼େଇକି ରେଷ୍ଟ ପାଇଁ 10 ମିନିଟ୍ ରଖିଦେଉଛି। ବିରି ବ୍ୟାଟର ସେଟ୍ ହେଲା ଭିତରେ ମୁଁ ଏଠି ମସଲା କରିନେବି। କଡ଼େଇରେ ସେଥିପାଇଁକି ତେଲ ଦେଇଦେଇଛି, 2 ଚାମଚର ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଜିରା ଦେଇଦେଉଛି। ଜିରା ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ଦେଇଦେଉଛି। କଟା ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ପିଆଜ ସହ ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲ ଭାବରେ ମିଶାଇ ଦେବି। ଅଦା ରସୁଣର ପେଷ୍ଟ ହେଇଗଲା ପରେ ମୁଁ ଏଥିରେ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ଟିକେ କଲର୍ ଭଲ ଆସିବା ପାଇଁ ମସଲାର। ଏବେ ମୁଁ ଏଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁ ଗୁଣ୍ଡ ମସଲାକୁ ଏବେ ଭଲ ଭାବରେ ଆ ସହ ମିଶାଇ ନେବି। ଆପଣଙ୍କର ଯଦି ମସଲାଟା ଟିକେ ତଳେ ଲାଗୁଥାଏ, ତାହେଲେ ଟିକେ ଟିକେ ଛିଟା ପାଣି ଦେଇକି ମସଲାକୁ ଭଲସେ କଷିବେ। ଏବେ ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ିକ ହେଇଗଲାଣି ଭଲସେ। ମୁଁ ଏବେ ଏଥିରେ ଗାଜର ଆଉ କ୍ୟାପ୍ସିକମକୁ ଦେଇଦେଉଛି। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। କଞ୍ଚା ଲଙ୍କା କାଟିକି ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଭଲସେ ମିକ୍ସ କରିଦେବି। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଏଥିରେ ଭଲସେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମସଲା ବହୁତ ଭଲସେ ହେଇଗଲାଣି ଆଉ ଗାଜର ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଏବେ ଏଥିରେ ମୁଁ ଆଳୁକୁ ଆଡ଼୍ କରିଦେବି। ଯେଉଁ ବଡ଼ ଆଳୁଟା ନେଇଥିଲି, ସେଇଟା ପୁରା ଚକଟି ଦେଇଛି ଏମିତି। ସ୍ୱାଦ ଅନୁସାରେ ଲୁଣ ଦେଇକି ଆପଣ ବି ଏମିତି ଚକଟିକି ନେବେ। ମସଲା ସହ ଆଳୁକୁ ଭଲସେ ମିକ୍ସ କରିଦେବି। ମସଲାର ଚଟପଟା ଫ୍ଲେଭର ପାଇଁ ମୁଁ ଏଠି ଗୋଟେ ଚାମଚର ଚାଟ୍ ମସଲା ଦେଉଛି। ଏଇଟା ଅପସନାଲ ଅଛି, ଆପଣ ନ ଦେଇପାରନ୍ତି। ଏବେ ମୁଁ ଚାଟ୍ ମସଲାକୁ ଆ ସହ ମିଶାଇ ନେବି। ଦେଖନ୍ତୁ, ଆଳୁ ମସଲାଟା ପୁରା ଥିକ୍ ହେଇଯାଇଛି। ଏମିତି ପୁରା ଆଳୁ ମସଲା ହେବା ଦରକାର, ଯାହାଦ୍ୱାରା କି ବରା ବହୁତ ବଢ଼ିଆ ହେବ। ଆଳୁ ମସଲାରେ ଜମା ବି ପାଣି ରଖିବେନି, ଏମିତି ପୁରା ଥିକ୍ କରି ନେଇଯିବେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି ମସଲାକୁ।
ଦେଖନ୍ତୁ, ଆଳୁ ମସଲା ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଛୋଟ ଛୋଟ ଗୋଲର ସେପ୍ ଦେଇଦେଉଛି। ହାତରେ ଏମିତି ନେଇକି ଟିକେ ଟିକେ ଗୋଲ ଗୋଲ ସେପ୍ ଦେଇଦିଅନ୍ତୁ। ଦେଖନ୍ତୁ, ଏମିତି ସବୁ ସେପ୍ ଦେଇଦିଅନ୍ତୁ। ଏବେ ମୁଁ ସବୁଗୁଡ଼ା ଏମିତି କରିଦେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଏମିତି ଗୋଲ ଗୋଲ କରିକି ସେପ୍ ଦେଇଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବିରି ବ୍ୟାଟର ରେଷ୍ଟ ନେବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଭୃସଙ୍ଗା ପତ୍ର ଦେଇଦେଉଛି। ଭୃସଙ୍ଗା ପତ୍ର ଦେଇକି ଆକୁ ପୁଣି ଭଲସେ 2 ମିନିଟ୍ ଗୋଳେଇ ନେଉଛି ଏମିତି। ଭୃସଙ୍ଗା ପତ୍ରଟା ଦେଲେ ସ୍ମେଲଟା ବହୁତ ଭଲ ଆସିଥାଏ ଆଉ ପାଟିକୁ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ସବୁ କିଛି ସରିଗଲା। ଏବେ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ତେଲ ବସେଇ ଦେଇଥିଲି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ବରାକୁ ଦେଇଦେବା। ଆଳୁ ମସଲାକୁ ମୁଁ ପ୍ରଥମେ ଏମିତି ବିରି ବ୍ୟାଟରରେ ପୁରା ଏମିତି କୋଟ୍ କରି ନେଉଛି। ଏବେ ମୁଁ ଦେଖନ୍ତୁ ବରାକୁ ଦେଇଦେଇଛି। ଏବେ ଦୁଇ ସାଇଡ଼ରୁ ଆସ୍ତେ ଆସ୍ତେ କରି ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିନେବି। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଆକୁ ଛାଣି ନେଉଛି। ସବୁ ବରା ଗୁଡ଼ିକ ଏମିତି ଛାଣି ନେଇଯାଉଛି।
ଦେଖନ୍ତୁ, ମୁଁ ଏବେ ସବୁ ବରା ଗୁଡ଼ିକ ଛାଣି ନେଇଛି। ଆଉ ବରା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଫୁଲିଛି ଆଉ ଉପରୁ ପୁରା କ୍ରିସ୍ପି ହେଇଛି ଆଉ ଭିତରର ମସଲା ଷ୍ଟଫିଂ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ବି ଘରେ ଥରେ ଏମିତି ମସଲା ଦିଆ ବରା ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଥାଏ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହ। ଧନ୍ୟବାଦ।